ଦୁର୍ଘଟଣା ବେଳେ ଟ୍ରେନର ବେଗ ସାମାନ୍ୟରୁ ଅଧିକ ଥିଲା କି? କାହିଁକି ଏତେ ଦ୍ରୁତ ଗତିରେ ଆସୁଥିଲା ଟ୍ରେନ୍? ଏତେ ବଡ଼ କାଣ୍ଡ ଘଟାଇବା ପରେ କୁଆଡ଼େ ଗଲେ ଟ୍ରେନ ଡ୍ରାଇଭର? କେମିତି ରେଳ ଷ୍ଟେସନ ଭିତରକୁ ମାଡ଼ିଗଲା ମାଲବାହୀ ଟ୍ରେନ୍? ଅଧିକାରୀଙ୍କୁ ପଚାରିଲେ ଚୁପ୍। ଏମିତି ଏକ ଛାତିଥରା ଘଟଣା ଘଟାଇବା ପରେ ଉଭାନ ଟ୍ରେନ ଡ୍ରାଇଭର। ଯାଜପୁର କୋରେଇ ଷ୍ଟେସନର ଭୟଙ୍କର ଟ୍ରେନ୍ ଦୁର୍ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି। ଟ୍ରେନ୍ ବଗି ଯାତ୍ରୀ ବିଶ୍ରାମଗାର ଭିତରକୁ ମାଡ଼ି ଲୋକଙ୍କ ଜୀବନ ନେଇଗଲା। ଏଭଳି ଭୟଙ୍କର ଦୁର୍ଘଟଣାକୁ କଳ୍ପନା କଲେ ବି ଛାତି ଭିତରଟା ଥରି ଉଠୁଛି। ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଯେଉଁ ଟ୍ରେନ୍କୁ ଲୋକ ଅପେକ୍ଷା କରି ରହିଥିଲେ, ସେଇ ଟ୍ରେନ୍ ପହଞ୍ଚିଲେ ଯେ ଜୀବନ ନେଇଯିବ, ଏକଥା କେହି କେବେ କଳ୍ପନା କରିନଥିବେ। କିନ୍ତୁ ଆଖି ପିଛୁଳାକେ ଯାହା ଘଟିଯାଇଛି ତାହା ସାରା ରାଜ୍ୟକୁ ହତବାକ କରିଦେଇଛି। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ପରେ ସାଧାରଣରେ କେବଳ ଗୋଟିଏ ଚର୍ଚ୍ଚା ଯେ କେମିତି ଘଟିଲା ଏତେ ବଡ଼ ଦୁର୍ଘଟଣା? ଏମିତି ଏକ ଦୁର୍ଘଟଣା ପାଇଁ ଦାୟୀ କିଏ? କେମିତି ରେଳ ଷ୍ଟେସନ ଭିତରକୁ ମାଡ଼ିଗଲା ମାଲବାହୀ ଟ୍ରେନ୍? ଦୁର୍ଘଟଣା ବେଳେ ଟ୍ରେନ୍ର ବେଗ ସାମାନ୍ୟରୁ ଅଧିକ ଥିଲା କି? ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଦୁର୍ଘଟଣା ଘଟାଇବା ପରେ କୁଆଡ଼େ ଗଲେ ଟ୍ରେନ୍ ଡ୍ରାଇଭର? Bureau report, Odisha Reporter.